ହଠାତ୍ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। 200 କିଲୋମିଟର ବେଗରେ ପବନ ବହିଲା, ସବୁକିଛି ଉଡ଼ାଇ ନେଇଗଲା। 100 ଘର ଭାଙ୍ଗିଲା, ଅନେକ ଲୋକଙ୍କ ଜୀବନ ନେଲା। ଦେଖନ୍ତୁ ପ୍ରକୃତିର ତାଣ୍ଡବର ସେହି ଲାଇଭ୍ ଦୃଶ୍ୟ। ହଠାତ୍ ଗାଁକୁ ମାଡ଼ି ଆସିଲା ଘୂର୍ଣ୍ଣିଝଡ଼। ସବୁକିଛି ଠିକ୍ ଥିଲା, ଏକା ବେଳକେ ଘୁ ଘୁ ଗର୍ଜନ କରି ପବନ ମାଡ଼ି ଆସିଲା। ପରେ ଟିକେ ଦେଖନ୍ତୁ ସେହି ଗାଁର ଅବସ୍ଥା କ'ଣ ହେଇଥିଲା। 200 କିଲୋମିଟର ବେଗରେ ପବନ ଗାଁ ଭିତରକୁ ଯେମିତି ପଶି ଆସିଥିଲା, ଆଉ ମାତ୍ର କେଇଟା ସେକେଣ୍ଡରେ ପୁରା ଗାଁ ଯେମିତି ଗୁଣ୍ଡ ହୋଇଯାଇଥିଲା। ଶହ ଶହ ଘର ଭାଙ୍ଗିଲା, ବଡ଼ ବଡ଼ ଗଛ ଉପାଡ଼ିଲା ଆଉ ଲୋକଙ୍କୁ ଉଡ଼ାଇ ଉଡ଼ାଇ ମାରିଦେଲା, ଯାହାର ଭୟଙ୍କର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ଅଛି। ତେବେ ଏଇଭଳି ଘୂର୍ଣ୍ଣିଝଡ଼ ଏମିତି ଘିରି ଘିରି ବୁଲି ବୁଲି ମାଡ଼ି ମାଡ଼ି ଆସିଥିଲା, ପରେ ଗାଁ ଭିତରେ ପଶି ଯାଇଥିଲା। ଶେଷରେ ମାତ୍ର କେଇଟା ସେକେଣ୍ଡରେ ପୁରା ଗାଁକୁ ଯେମିତି ମଶାଣି ପଦାରେ ବଦଳାଇଦେଲା। ତେବେ ମୟୂରଭଞ୍ଜ ଜିଲ୍ଲା କରଜିଆ ଅଞ୍ଚଳର କିଆ, କଙ୍କଡ଼ା, ପାଣପୋଷି, ଡୁମୁରିଆ ଏମିତି ଅନେକ ଗାଁରେ ଘୂର୍ଣ୍ଣିଝଡ଼ର ଏମିତି ତାଣ୍ଡବ ରଚିଥିଲା। ତାପରେ ପରେ ପବନରେ ଉଡ଼ିଲା ଖପରା ଘର। 100ରୁ ଉର୍ଦ୍ଧ୍ୱ ଘର କ୍ଷତିଗ୍ରସ୍ତ ହେବା ସହିତ 220 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଅଟୋ, ବାଇକ୍, ସ୍କୁଟି ସବୁକିଛିକୁ ଯେମିତି ପବନ ଉଡ଼ାଇ ନେଇଯାଇଥିଲା, ଯାହାଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଥିଲା, ଯାହାକୁ ନେଇ ବର୍ତ୍ତମାନ ବି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ କରାଯାଉଛି। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 25ରୁ ଉର୍ଦ୍ଧ୍ୱ ଆହତଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ବେଳେ ତାଙ୍କୁ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚିକିତ୍ସା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳକୁ ସ୍ଥାନୀୟ ପ୍ରଶାସନ ପହଞ୍ଚି ଲୋକଙ୍କୁ ଆଶ୍ୱାସନା ଦେଉଥିବା ବିଭାଗ ପକ୍ଷରୁ ଖବର ଦିଆଯାଇଛି। ଦେଖିବାକୁ ବାକି ରହିଲା ଏ କ୍ଷତିଗ୍ରସ୍ତକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ଲୋକଙ୍କୁ କେଉଁ ପ୍ରକାର କ୍ଷତିପୂରଣ ଦିଆଯାଉଛି।